ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେତେବେଳେ ଗୁପ୍ତ ନବରାତ୍ରିରେ ପଞ୍ଚମୀରେ ମାଙ୍କର ସରସ୍ୱତୀ ପୂଜା ଆସିଥାଏ, ତାପରେ ଆମର ସବୁ ଏକ୍ଜାମ୍ ଗୁଡ଼ା ଆରମ୍ଭ ହେଇଯାଇଥାଏ। ଫାଇନାଲ୍ ଏକ୍ଜାମ୍ ହେଇଥାଏ, ତାପରେ ଆମେ ଆଡ଼ମିସନ୍ ନେଇଥାନ୍ତି। ସବୁ ପିଲାଙ୍କର ଛୋଟ କ୍ଲାସ୍, ବଡ଼ କ୍ଲାସ୍, ନିଟ୍ଠୁ ନେଇକି IIT ପର୍ଯ୍ୟନ୍ତ। କିନ୍ତୁ ବହୁ ଜଣ ପିଲା ଦେଖାଯାଇଛି ଯେ ପରିଶ୍ରମ ସତରେ କରିଥାନ୍ତି ସେମାନେ, କିନ୍ତୁ ରେଜଲ୍ଟ ଠିକ୍ରେ ଆସିନଥାଏ। କାହିଁକି? ଆପଣ ଦେଖନ୍ତୁ, ଜାତକ ଦେଖିବେ, ଯେତେବେଳେ କୌଣସି ଅଷ୍ଟମ ଭାବ ବହୁତ ପୀଡ଼ିତ ଅବସ୍ଥାରେ ଥିବ ଏବଂ ସେ ପିଲା ପ୍ରକୃତରେ ପରିଶ୍ରମ କରୁଥିବ, କିନ୍ତୁ ରେଜଲ୍ଟ ଆସିଲା ବେଳେ ଠିକ୍ ଆସିନଥାଏ। ଷ୍ଟାର ପାୱାର ବହୁତ। ଆପଣ ଅଷ୍ଟମ ଭାବଟା ହେଉଛି ଗୋଟେ ଗड्ଡା ଜାଗା ଏବଂ ଯଦି ସେଠି କୌଣସି ଶୁଭ ଗ୍ରହ ପୀଡ଼ିତ ଅବସ୍ଥାରେ ଆସିଗଲେ ଏବଂ ବା ଅଷ୍ଟମାଧିପତିଙ୍କର ଅନ୍ତର୍ଦଶା ଚାଲିଛି, ଯୋଗକାରକର ଦଶା ଏବଂ ଅନ୍ତର୍ଦଶା ଚାଲିଛି, ମାରକ ବାଧକ, ସେ ଜାଗାରେ କ'ଣ ହେବ? ସେ ଜାଗାରେ ତାଙ୍କ ଭିତରେ ଲଢ଼େଇ ହେବ ସବୁବେଳେ। ଦେଖିବେ, ଯେତେବେଳେ ଦେବତା ରାକ୍ଷସ, ସେତେବେଳେ ଦେବତାମାନେ ତ ରାକ୍ଷସଙ୍କୁ ଡରୁଥିଲେ, ରାକ୍ଷସମାନଙ୍କର ବେଶୀ ବଳ। ସେଇ କ୍ଷେତ୍ରରେ ଆମେ ଯଦି ଦେଖିବା ତ ଏଇ ଯେଉଁ ତ୍ରିକ୍ ଜାଗା ଗୁଡ଼ାକ ହେଉଛି ଯେମିତି ଗୋଟେ ବହୁତ ଆମକୁ ଆମ ଲାଇଫରେ ଯେଉଁ କଷ୍ଟ ଗୁଡ଼ିକ ଆସିଥାଏ ନା, ଏଇ ତ୍ରିକ୍ ଭାବରୁ ହିଁ ଆସିଥାଏ। ଶୁଭ ଫଳଟା କେନ୍ଦ୍ର ତ୍ରିକୋଣରୁ ଆସିଥାଏ। ତେଣୁ ଯେତେବେଳେ ଏମିତି ହେଇଥାଏ, ବହୁତ ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସେମାନେ କ୍ୱାଲିଫାଇ କରିନଥାନ୍ତି। ତାଙ୍କ ସମସ୍ତେ ଯେ ସମାନ ହିସାବରେ ତା ନୁହେଁ, କିନ୍ତୁ ଜଣେ ଜଣେ ସେମିତି ଟିକେ ଟିକେ ପଢ଼ି ଦିଅନ୍ତି, କିନ୍ତୁ ତାଙ୍କର ଠିକ୍ ତାଙ୍କ ଲକ୍ ତାଙ୍କୁ ସାଥି ଦିଏ, ଭଲ ହେଇଯାଇଥାଏ। କିନ୍ତୁ ଯେଉଁ କ୍ଷେତ୍ରରେ ଆମେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆମର ରେଜଲ୍ଟ ଆସିଲା ବେଳକୁ କଷ୍ଟ ହେଉଛି, ଆମେ ଠିକ୍ରେ କୌଣସି ପ୍ରକାରର ଇଣ୍ଟରଭ୍ୟୁ ବା ଆମେ କୌଣସି ଏକ୍ଜାମକୁ କ୍ୱାଲିଫାଇ କରିପାରୁନାହାନ୍ତି, ଆମର ଗୋଟେ ଦୁଇଟା ମାର୍କ ପଏଣ୍ଟରେ କଟିଯାଉଛି। ସମସ୍ତଙ୍କ ପାଇଁ ଏଇଟା କରିପାରିବେ। ଗୋଟେ ଷ୍ଟୁଡେଣ୍ଟ ତାର ଏକ୍ଜାମରେ କେମିତି ଭଲ ହେବ? ଆପଣଙ୍କର ଆମର ଶରୀରରେ ଆମର ଯେଉଁ ମସ୍ତିଷ୍କ ରହିଲା, ଏଥିରେ ସବୁ ମେମୋରି ରହିଛି। ଏଇଠି ଆମେ ବୁଦ୍ଧିକୁ, ଏଇଠି ଆମେ କ'ଣ ଥୋଡ଼ି ନା ହାତ ନା ଗୋଡ଼ ନା କେଉଁଠି ରଖୁଛନ୍ତି? ଆମେ ପେଟରେ ରଖୁଛନ୍ତି। ପେଟରେ ଖାଦ୍ୟ ରହିବ, ମୁହଁରେ ଆମେ କଥା କହିବା, ସବୁ ଡିପାର୍ଟମେଣ୍ଟ ଦିଆଯାଇଛି। ଶରୀରର ସବୁ ଯେଉଁ ପାର୍ଟ ରହିଛି, କିଏ କେଉଁ ପାର୍ଟର କାର୍ଯ୍ୟ କ'ଣ। ଏଇ ମସ୍ତିଷ୍କରେ ଆମର ସବୁ ବୁଦ୍ଧି ରହିଛି, ଜ୍ଞାନ ରହିଛି, ମେମୋରି ରହିଛି, ଏଇଠୁ ହିଁ ସବୁ କରିଥାନ୍ତି। ଏଇ ଯେଉଁ ମସ୍ତିଷ୍କ ରହିଲା, ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ଏଇ ଯେଉଁ ମଝି ପାର୍ଟ ରହିଲା, ପୁରା ଶୁଦ୍ଧ ଘିଅ ଏବଂ କେଶରକୁ ଆପଣ ମିକ୍ସ କରି ଏଇ ଯେଉଁ ମସ୍ତିଷ୍କ ରହିଲା, ଏଇ ଜାଗାରେ ଏଇପଟରୁ ଏ ପର୍ଯ୍ୟନ୍ତ ବହୁ ସୁନ୍ଦର ଭାବରେ ମାଲିସ କରିବାର ଅଛି। ଯେଉଁ ଷ୍ଟୁଡେଣ୍ଟ ମାନେ ଯିଏ ଅଛନ୍ତି, ପାଠ ସେଇ ଲାଇନରେ ପୁରା ସୁନ୍ଦର ଭାବରେ ଲଗେଇବାର ଅଛି। ତା ପୂର୍ବରୁ ଆପଣ ବୁଧ ଏବଂ ବୃହସ୍ପତିଙ୍କର ମନ୍ତ୍ର, ଯେତେବେଳେ ଆପଣ ଘିଅକୁ ଘିଅ ଯେ ତାଙ୍କର ମା କି ବାପା କି ଯିଏ କରିବେ, ଧରିବେ, ଓಂ ବୁಂ ବୁଦ୍ଧାୟ ନମଃ, ଓಂ ବୃ ବୃହସ୍ପତି ନମଃ ଜପ କରିଦେବେ। ଜପ କରି ସେ କେଶରକୁ ସେ ଘିଅ ସହିତ ମିକ୍ସ କରିଦେଲେ, କରିକି ତାକୁ ମଥାରେ ଲଗାଇବେ। ଏହା ଲଗାଇବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ବୁଦ୍ଧି ଜ୍ଞାନ ମଧ୍ୟ ଆସିଥାଏ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଏବଂ ବିଦ୍ୟାରେ ଉନ୍ନତି ହେଲେ ଏକ୍ଜାମ୍ ନିଶ୍ଚୟ ଭାବରେ ଭଲ ହେବ। କୌଣସି ନା କୌଣସି ପ୍ରକାର ଆମେ କେଶର ଘିଅ ଏ ଦ୍ୱାରା ଆମେ ତିନୋଟି ଗ୍ରହଙ୍କୁ ମଧ୍ୟ ବାଲାନ୍ସ କରିପାରୁଛନ୍ତି। ଶ୍ରଦ୍ଧାର ସହିତ କରନ୍ତୁ, ରେଜଲ୍ଟ ତ ନିଶ୍ଚୟ ପାଇବେ କଲେ। ଓಂ ବୁಂ ବୁଦ୍ଧାୟ ନମଃ, ଓಂ ବୃ ବୃହସ୍ପତି ନମଃ ଜପ କରିଦେବେ। ଜପ କରି ସେ କେଶରକୁ ସେ ଘିଅ ସହିତ ମିକ୍ସ କରିଦେଲେ, କରିକି ତାକୁ ମଥାରେ ଲଗାଇବେ। ଏହା ଲଗାଇବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ବୁଦ୍ଧି ଜ୍ଞାନ ମଧ୍ୟ ଆସିଥାଏ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଏବଂ ବିଦ୍ୟାରେ ଉନ୍ନତି ହେଲେ ଏକ୍ଜାମ୍ ନିଶ୍ଚୟ ଭାବରେ ଭଲ ହେବ। କୌଣସି ନା କୌଣସି ପ୍ରକାର ଆମେ କେଶର ଘିଅ ଏ ଦ୍ୱାରା ଆମେ ତିନୋଟି ଗ୍ରହଙ୍କୁ ମଧ୍ୟ ବାଲାନ୍ସ କରିପାରୁଛନ୍ତି। ଶ୍ରଦ୍ଧାର ସହିତ କରନ୍ତୁ, ରେଜଲ୍ଟ ତ ନିଶ୍ଚୟ ପାଇବେ କଲେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।